ଯୋଗୁଁ ଏଫ୍ସିଆଇ ୟୁନିୟନ କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା। ଜଗତସିଂହପୁର ଜିଲ୍ଲା ପାରାଦୀପ ଏଫ୍ସିଆଇ ୟୁନିୟନ କର୍ମଚାରୀ ଦୀର୍ଘ ଦିନ ହେବ ନିଜର ପରିବାରକୁ ପଛରେ ପକାଇ ଆଇଓସିଏଲ୍ କମ୍ପାନୀର ପାଇପ୍ ଲାଇନରେ ଶତାଧିକ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କର ନା ଇପିଏଫ୍, ନା ଇଏସ୍ଆଇ, ନା ସ୍ଥାୟୀ ନିଯୁକ୍ତି କରାଯାଉଛି। ଦିନ ରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ଭୋକ ଉପାସରେ ଖଟି ଚାଲୁଛନ୍ତି। ମନରେ ଅସୁମାରୀ ସ୍ୱପ୍ନ ନେଇ ଆଗକୁ କାଳେ ଆମର ସ୍ଥାୟୀ ଚାକିରି ହେବ। ଅନ୍ୟପକ୍ଷରେ ଆଇଓସିଏଲ୍ ପଦାଧିକାରୀମାନେ ଆଖି ଥାଇ ଅନ୍ଧ ପରି ଦେଖି ଅଣଦେଖା କରୁଥିବା ନେଇ କାର୍ଯ୍ୟରତ ଶତାଧିକ ଶ୍ରମିକମାନେ 8 ଦଫା ଦାବି ନେଇ ଦୀର୍ଘ 3 ଦିନ ଧରି ଧର୍ମଘଟରେ ବସିଥିବା ବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି। ପ୍ରଶାସନ ମଧ୍ୟ ସାଥ ଦେଉନି, ଯାହାକି ଆଜି ଏହି ଶ୍ରମିକମାନେ ଦୀର୍ଘ ବର୍ଷ ହେବ ଆଇଓସିଏଲ୍ କମ୍ପାନୀରେ କାମ କରି କମ୍ପାନୀକୁ ଆଗକୁ ନେଲେ, ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏମାନଙ୍କଠାରୁ କମ୍ ମଜୁରୀରେ ଖଟାଇ ଠକିଦେଲେ, ଯାହାକୁ ନେଇ ଏଫ୍ସିଆଇ ୟୁନିୟନର ଶତାଧିକ ଶ୍ରମିକ କମ୍ପାନୀ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିବା ସହ କମ୍ପାନୀ କର୍ତ୍ତୃପକ୍ଷ ଯଦି ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରମିକମାନଙ୍କ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୋ ନାଁ ଶୁଭ୍ରାଂଶୁ ଶେଖର ପରିଡ଼ା। ମୁଁ SB 10ରେ ଅପରେଟର ଭାବରେ କାମ କରୁଛି। ପ୍ରଥମେ ଆମକୁ ଯେତେବେଳେ ଜଏନିଂ ଦେଇଥିଲେ, ପ୍ରଥମେ ଟେକ୍ନିସିଆନ୍ ହିସାବରେ ଦେଇଥିଲେ, ତାପରେ ଆମକୁ ଅପରେଟର ଭାବରେ କନଭର୍ଟ କରିଦେଲେ, ଯାହାଦ୍ୱାରା କି ମାନେ ଯେଉଁ ପ୍ରମୋସନ୍ ପାଇବା ବଦଳରେ ଆମକୁ ଡିମୋସନ୍ ଦେଇ ଚାଲିଛନ୍ତି ଏବଂ ଆମକୁ ମଧ୍ୟ MOS ଆଲାଉନ୍ସେସ୍ ଯେଉଁଟା ମିଳୁଛି, ତାହା ମଧ୍ୟ ଆମକୁ ପ୍ରୋଭାଇଡ଼ କରାହେଉନି। ତା ସହିତ ଆମକୁ ସାଲାରୀ ମଧ୍ୟ ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ସାଲାରୀ ମଧ୍ୟ ଦିଆ ହେଉନାହିଁ। ତା ସହିତ କ'ଣ ଅଛି ନା, ଆମର ଯେଉଁ ପିଏଫ୍ରେ ଯେଉଁଟା ପେନସନ୍ ଫଣ୍ଡରେ ପଇସା ଡିପୋଜିଟ୍ କରାହେଉଥିଲା, ତା ପେନସନ୍ ଫଣ୍ଡ ମଧ୍ୟ ବନ୍ଦ ହେଇଯାଇଛି ସେଠି। ତାପରେ ଗ୍ରାଚୁଇଟି ମଧ୍ୟ ଠିକ୍ସେ ଆମକୁ ଦେଉନାହାନ୍ତି, ଗ୍ରାଚୁଇଟି ମଧ୍ୟ ପ୍ରୋଭାଇଡ଼ କରୁନାହାନ୍ତି। ତାପରେ ଯେଉଁ ଆମର 20 ଦିନ ଭିତରେ ଯେଉଁ ଗୋଟିଏ ଦିନ ଯେଉଁ ଛୁଟି ଥିଲା, ଲିଭ୍ ଯେଉଁ ଥିଲା, ତାହା ମଧ୍ୟ ଆମକୁ ପ୍ରୋଭାଇଡ଼ କରୁନାହାନ୍ତି ଏବଂ ସବୁ ପ୍ରକାର ପ୍ରୋବ୍ଲେମର ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଆମକୁ ଆମର ଯେଉଁ କାମ ନାହିଁ, ତାହା ମଧ୍ୟ ଆମକୁ ଫୋର୍ସ ଅପ୍ କରୁଛନ୍ତି ଯେ କାମ କରିବା ପାଇଁ। ତାପରେ ବିନା ନୋଟିସ୍ରେ ମଧ୍ୟ ଆମକୁ ଛୁଟି କରିଦେଉଛନ୍ତି ଆଉ ଆମକୁ ମଧ୍ୟ ମାନେ ବାଧ୍ୟ ହୋଇକି ଷ୍ଟ୍ରାଇକ୍କୁ ଆସିବା ପାଇଁ ପଡ଼ିଲା। ଆଉ ଏ ଯେଉଁ 8 ଦଫା ଦାବି, ଯେଉଁ 9 ଦଫା ଦାବି ଆନ୍ଦୋଳନ ନେଇକି ଆମେ ଓହ୍ଲେଇଲୁ, ରାସ୍ତାକୁ ଓହ୍ଲେଇଲୁ, ଆମେ ବାହାରିକି ଆସିଲୁ।
ତ କ'ଣ କରିବ ଯଦି ତମ କଥା ନ ମାନିବ, ତାହେଲେ କ'ଣ କରିବ?
ଆମ କଥା ଯଦି ନ ମାନିବ, ତାହେଲେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତାର ସହ ଆଗକୁ ବଢ଼େଇବୁ ଏବଂ ଆମର ମଧ୍ୟ ଯେତିକି FCI ୟୁନିୟନରେ ଯେତିକି କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ମଧ୍ୟ ଏ ଆନ୍ଦୋଳନକୁ ଆମକୁ ସହଯୋଗ କରିବା ପାଇଁ ଆସିବେ। ଫ୍ୟାମିଲି ଏବଂ ଦରକାର ପଡ଼ିଲେ ମଧ୍ୟ ଆମ ଫ୍ୟାମିଲି ମେମ୍ବରକୁ ମଧ୍ୟ ଆଣିକି ଏ ରାସ୍ତା ଉପରେ ମଧ୍ୟ IOCL gate ସାମ୍ନାରେ ମଧ୍ୟ ବସେଇକି ରଖିବୁ।
ମୁଁ ସୁଭାଷ ପାତ୍ର, ପାଇପ୍ ଲାଇନ୍ରେ କାର୍ଯ୍ୟରତ। ଦୀର୍ଘ 15 ବର୍ଷ ହେଲା ଏଠି ଆମେ କାର୍ଯ୍ୟରତ ଅଛୁ, କିନ୍ତୁ ପାଇପ୍ ଲାଇନ୍ ଆମର କୌଣସି କଥା ଶୁଣେ ନାହିଁ। ମଝିରେ 2016 ମସିହାରେ ଆମର ଗୋଟେ ସେଟେଲମେଣ୍ଟ କରିଥିଲା, 2 ବର୍ଷ ପାଇଁ ତାକୁ ଚାଲି ରଖିଲା, 2018ରେ ତାକୁ ବନ୍ଦ କରିଦେଲା। ତାପରେ ନୂଆ ଡିମାଣ୍ଡ ଅଫ୍ ଚାପ୍ଟର ଆମେ ଦେଲୁ। ତାପରେ ସେଇ ନୂଆ ଡିମାଣ୍ଡ ଅଫ୍ ଚାପ୍ଟର ପାଇଁ ଆମକୁ ଲେବର କମିଶନରକୁ 15 ଥର ଦୌଡ଼େଇଲା, ହଁ କରିଦେବି, ହଁ କରିଦେବି, କିନ୍ତୁ କଲା ନାହିଁ। ଶେଷରେ ଆମ ହକ୍ ମାଗିବାରୁ ଆଜି ଆମ ରାସ୍ତା ଉପରକୁ ପଠାଇ ଦେଇଛି। ଆମେ ଏଠି ଜମି ଦେଲୁ, ଘର ଦେଲୁ, ସବୁ ଦେଲୁ, ବିସ୍ଥାପିତ ହେଲୁ। ଆମରି ଜାଗାରେ କମ୍ପାନୀ ଠିଆ ହେଲା, କିନ୍ତୁ ଆମେ ଏବେ ରାସ୍ତା ଉପରେ। ଆମ ପିଲା ଛୁଆ, ଯଦି ପାଇପ୍ ଲାଇନ୍ କିଛି ନିଷ୍ପତ୍ତି ନ ନିଏ, ତାହେଲେ ଆ ପରେ ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ। ଆଉ ତାପରେ ଆମ ପିଲା ଛୁଆ ସମସ୍ତେ ଆସି ରାସ୍ତାରେ ବସିବେ। ତାପରେ ଆମେ ଦେଖିବୁ ପାଇପ୍ ଲାଇନ୍ କେତେ ବାଟ ଆମକୁ ଦୌଡ଼େଇବ।
ଯେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଉପରେ ବସିବୁ। ଦେଖିବୁ ସେ କେତେ ତାର ଦମ ଅଛି, ସେ ଆମକୁ ସମ୍ଭାଳି ରଖିପାରିବ ଏଠି। ଆଉ ଆପରେ ଯେଉଁ ନିଆଁ ଜଳିବ, ପାଇପ୍ ଲାଇନ୍ ସମ୍ଭାଳି ପାରିଲେ ହେଲା। ଇଏ ଶ୍ରମିକ ଦେଖନ୍ତୁ, ଖରା କାକରରେ ଏଠି ବସି ରହିଛନ୍ତି। କ'ଣ ପାଇଁ? ଆମେ ଖଟି ନଥିଲୁ ପାଇପ୍ ଲାଇନ୍ ପାଇଁ? ପାଇପ୍ ଲାଇନ୍ ଆମ ପାଇଁ କ'ଣ କରିଛି? ଆମ ରକ୍ତକୁ ଝାଳ କରିକିରି ସେଠି ଆମେ ଖଟିଛୁ, କିନ୍ତୁ ପାଇପ୍ ଲାଇନ୍ କିଛି ବି ଆମ କଥା ଶୁଣିନି। 15 ଥର ଭୁବନେଶ୍ୱର ଦୌଡ଼େଇଛି ଲେବର କମିଶନର ପାଖକୁ। ଆଜି କରିଦେବି, କାଲି କରିଦେବି, ପରଦିନ କରିଦେବି, ଏମିତି ଏମିତି ଆମକୁ ଆସି 15 ବର୍ଷ କାଳ ଦୌଡ଼ିଛି। ଆପରେ ଆପଣମାନେ ଦେଖିବେ, ପାଇପ୍ ଲାଇନ୍ ଯଦି ଆମ କଥା ମାନି ନ ନିଏ, ଇଏ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆପରେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ ରାଜରାସ୍ତାକୁ ଆମେ ପିଲା ଛୁଆ ସମସ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।